Welcome to ବୋଉର ଗପ ପେଡ଼ି। ଚାଲ ବୁଧିଆ ବୁଧବାର ଦେଖିବା। ୱାଓ, କେତେ ସୁନ୍ଦର ଫାଉଣ୍ଟେନ ହେଇଛି। ମୋର ଫଟୋ ଉଠେଇ ଦିଅ କି? କେମିତି ପାଣି ଗୁଡା ଏତେ ଉପରକୁ ଉଠୁଛି? ବୋଉ, ଫାଉଣ୍ଟେନ କେମିତି କାମ କରେ ଆମକୁ ଟିକେ ବୁଝେଇ ଦେଲୁ। ଫାଉଣ୍ଟେନ କାମ କରିବା ପାଇଁ ତିନୋଟି ଜିନିଷ ଦାୟୀ: ପାଣି, ପବନ ଓ ମାଧ୍ୟାକର୍ଷଣ ଶକ୍ତି। ଆସ, ତୁମକୁ ଗୋଟିଏ ଛୋଟିଆ ଫାଉଣ୍ଟେନ ବନେଇ ଦେଖଉଛି। ଆମେ ତିନୋଟି ପାଣି ବୋତଲ ନେବା। ଗୋଟିଏ ବୋତଲକୁ ଓଲଟା କରି ଅନ୍ୟ ଏକ ବୋତଲରେ ଲଗାଇବା ଓ ସେଥିରେ ଦୁଇଟି ପାଇପ୍ ଲଗାଇବା। ତୃତୀୟ ବୋତଲକୁ ଅଧା କାଟି ଉପର ଭାଗକୁ ଦ୍ୱିତୀୟ ବୋତଲରେ ଲଗାଇବା ଓ ସେଥିରେ ଦୁଇଟି ପାଇପ୍ ଲଗାଇବା। ଗୋଟିଏ ପାଇପ୍ ତିନୋଟି ଯାକ ବୋତଲକୁ କନେକ୍ଟ କରିବ ଓ ଗୋଟିଏ ପାଇପ୍ କେବଳ ଦ୍ୱିତୀୟ ବୋତଲକୁ ଯୋଡ଼ିବ। ବର୍ତ୍ତମାନ ଆମେ ପ୍ରଥମ ବୋତଲରେ ପାଣି ପୁରାଇବା। ଏହାକୁ ଓଲଟା କରିଦେଲେ ଦ୍ୱିତୀୟ ବୋତଲକୁ ଚାଲିଯିବ। ଯେତେବେଳେ ଆମେ ପୁଣି ପାଣି ଢାଳିବା, ଏହା ଏକ ଅଟୋମେଟିକ୍ ଫାଉଣ୍ଟେନ୍ ହୋଇଯିବ। କିନ୍ତୁ ପାଣି ଉପରକୁ ଉଠିଲା କେମିତି? ପାଣି ତ ସବୁବେଳେ ତଳକୁ ଯାଏ। ଏହି ଯେଉଁ ଖାଲି ବୋତଲ ଦେଖୁଛ, ଏହା ଖାଲି ନୁହେଁ। ଆଉ କଣ ଏଥିରେ ଭୂତ ଅଛି? ସେଥିରେ ଭୂତ ନୁହେଁ, କିନ୍ତୁ ପବନ ଅଛି। ଉପରୁ ପାଣି ତଳକୁ ଆସେ ଓ ତଳ ବୋତଲର ବାୟୁ ଉପରେ ଚାପ ପଡ଼େ, ଯାହା ଫଳରେ ବାୟୁ ବାହାରକୁ ଯିବା ପାଇଁ ବାଟ ଖୋଜେ। ତେଣୁ ଗୋଟିଏ ପାଇପରେ ପବନ ଉପରକୁ ଉଠେ ଓ ଏହି ଖାଲି ସ୍ଥାନ ପୂରଣ କରିବା ପାଇଁ ଆଉ ଗୋଟିଏ ପାଇପରେ ପାଣି ତଳକୁ ଆସେ। ଏହିପରି ଅହରହ ପାଣି ଓ ପବନ ମଧ୍ୟରେ ଠେଲାପେଲା ଚାଲିଥାଏ, ଯାହା ଫଳରେ ପାଣି ଉପରକୁ ଉଠିଥାଏ ଓ କିଛି ଉପରକୁ ଗଲା ପରେ ପୃଥିବୀର ମାଧ୍ୟାକର୍ଷଣ ବଳ ଯୋଗୁଁ ଏହା ତଳକୁ ପଡ଼ିଥାଏ। ଇଏ ହୋଇଗଲା ଆମର ଅଟୋମେଟିକ୍ ଫାଉଣ୍ଟେନ୍। ଏହି ତଥ୍ୟ ପ୍ରଥମେ ହେରନ୍ ବାହାର କରିଥିବାରୁ ଏହାକୁ ହେରନ୍ସ ଫାଉଣ୍ଟେନ୍ ବୋଲି କୁହାଯାଏ। ତାହେଲେ କଣ ଏଇ ବଡ଼ ଫାଉଣ୍ଟେନ୍ ମଧ୍ୟ ଏହିପରି ଅଟୋମେଟିକ୍ ଚାଲିଛି? ନା, ଆମର ଏହି ଅଟୋମେଟିକ୍ ଫାଉଣ୍ଟେନ୍ ସେ ପର୍ଯ୍ୟନ୍ତ ଚାଲିବ ଯେ ପର୍ଯ୍ୟନ୍ତ ପବନ ଚାପ ପକାଇ ପାରୁଥିବ। କିଛି ସମୟ ପରେ ଏହି ପ୍ରେସର କମ୍ ହୋଇଯାଏ ଓ ଫାଉଣ୍ଟେନ୍ କାମ କରେ ନାହିଁ। ଆମେ ପାର୍କରେ ଯେଉଁ ବଡ଼ ବଡ଼ ଫାଉଣ୍ଟେନ୍ ଦେଖିଥାଉ, ଏହା ତଳେ ମୋଟର ସାହାଯ୍ୟରେ ଅହରହ ପବନର ଚାପ ସୃଷ୍ଟି କରାଯାଉଥାଏ, ଯାହା ଫଳରେ ପାଣି ଉପରକୁ ଉଠେ ଓ ନୋଜଲ ସାହାଯ୍ୟରେ ଏହାର ଆକାର ଓ ବେଗ ନିର୍ଦ୍ଧାରଣ ହୁଏ। ଏହି ପ୍ରେସର କମ୍ ବା ଅଧିକ ହେବା ଯୋଗୁଁ ପାଣି କେତେ ଉଚ୍ଚକୁ ଯିବ ନିର୍ଦ୍ଧାରଣ ହୋଇଥାଏ। କିଛି ବାଟ ଗଲା ପରେ ପୁଣି ପାଣି ମାଧ୍ୟାକର୍ଷଣ ବଳ ଯୋଗୁଁ ତଳକୁ ଫେରିଆସେ। ଆଜିକାଲି କେତେ ଇଞ୍ଜିନିୟରିଂ ବ୍ୟବହାର କରି ସୁନ୍ଦର ଓ ବଡ଼ ବଡ଼ ଫାଉଣ୍ଟେନ୍ ତିଆରି କରାଯାଉଛି। ମୁଁ ତ ଆମ ଘରେ ଏଇ ଛୋଟିଆ ଅଟୋମେଟିକ୍ ଫାଉଣ୍ଟେନକୁ ରଖିବି। ଆମେ ତ ପୁରା ବୁଝିଗଲୁ, ଆପଣ ବୁଝିଲେ କି ନାହିଁ ଆଜିର ପ୍ରଶ୍ନର ଉତ୍ତର ଦେଇ ଜଣାନ୍ତୁ। ଆଜିର ପ୍ରଶ୍ନ, କେଉଁ ବଳ ଯୋଗୁଁ ପାଣି ଯେତେ ଉପରକୁ ଗଲେ ମଧ୍ୟ ତଳକୁ ଫେରିଆସେ? ବୁଧିଆ ବୁଧବାର 89ର ୱିନର ମାନେ ହେଲେ ରିଚା ରାଣୀ, ଅଜିତେଶ ଓ ଅର୍ଚ୍ଚନା। ଏଇ ରବିବାର ବୋଉର ଗପ ପେଡ଼ି ନିଶ୍ଚୟ ଦେଖିବେ ଓ ଲକି ଡ୍ର କଣ୍ଟେଷ୍ଟରେ ଭାଗ ନେବେ। ସବୁ ବୁଧବାର ବୋଉର ଗପ ପେଡ଼ିରେ ବୁଧିଆ ବୁଧବାର ସିରିଜ ଦେଖନ୍ତୁ ଓ ବୁଧିଆ ହୁଅନ୍ତୁ।